ପ୍ରଚାର ମାହୋଲକୁ ଦମଦାର କରୁଛି ବିଜେପି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପଛକୁ ପଛ ଆସି ଓଡ଼ିଶାରେ ପ୍ରଚାର କରୁଥିବା ବେଳେ ରାଜ୍ୟ ଶାଖାର ଟପ୍ ନେତାମାନେ ଏକଜୁଟ ହୋଇ ବିଭିନ୍ନ ପ୍ରାନ୍ତରେ କରୁଛନ୍ତି ରୋଡ୍ ଶୋ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଏକଜୁଟ ହୋଇ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା, ମନମୋହନ। ସେହିଭଳି ଦେବଗଡ଼ରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଦଳୀୟ ସାଂସଦ ହେମା ମାଳିନୀ। ଆଉ କଟକରେ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବାଲେଶ୍ୱରରେ ବିଜେପିର ପାୱାର ଶୋ। ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ କରିଛନ୍ତି ଦମଦାର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମିଳିତ ଭାବେ କରିଛନ୍ତି କ୍ୟାମ୍ପେନ୍। ବିଜେପିର ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ, ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପିର ଏସବୁ ହେଭିୱେଟ୍ ନେତା। ଏକ ଖୋଲା ଟ୍ରକ୍ରେ ଧର୍ମେନ୍ଦ୍ର, ବୈଜୟନ୍ତ, ଅପରାଜିତା, ମନମୋହନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ବାଲେଶ୍ୱର ନସୀରୁ ବାହାରି ବାମପଦା ଶିଳ୍ପାଞ୍ଚଳ, ରେମୁଣା ଗୋଲେଇ, ରାମେଶ୍ୱର ମନ୍ଦିର ରୋଡ ହୋଇ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ପହଞ୍ଚି ଏହି ହେଭିୱେଟ୍ ନେତାମାନେ କରିଥିଲେ ପ୍ରଚାର। କେନ୍ଦ୍ରାପଡ଼ା ସହରରେ ରୋଡ୍ ଶୋ କରିବା ସହ ସଭା ମଧ୍ୟ କରିଛନ୍ତି। ଓଡ଼ିଆ ଅସ୍ମିତା, ରତ୍ନଭଣ୍ଡାର ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଏହି ଟପ୍ ଲିଡର। ବିଜେପିକୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବୁ।
ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ, ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ, ବିକାଶର ପରିଭାଷା କ'ଣ, ଆଉ ଆମେ ଏଇ ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟ କରିବୁ। ଏଇଟା ତାଙ୍କର ବିନମ୍ର ନିବେଦନ ଓଡ଼ିଶାବାସୀଙ୍କ ପାଖରେ। ଆଉ ମୁଁ ଭାବୁଛି ଯେଉଁ ପ୍ରକାର ଓଡ଼ିଶାବାସୀଙ୍କ ଭିତରେ ତାଙ୍କର ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥନାକୁ ଓଡ଼ିଶାବାସୀ ସମ୍ମାନ ଦେବେ।
ଦେବଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଳିନୀ। ବାରକୋଟ ବ୍ଲକ ଡଅଁରା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେପଟେ କଟକରେ ବିଜେପିର ମାରାଥନ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳିଙ୍ଗ ଗେଷ୍ଟ ହାଉସ୍ରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବାରବାଟୀ କଟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
रुद्र नारायण पाणी जो है उनको जिताने के लिए कहा है। यहाँ के एमएलए भी हमारे भारतीय जनता पार्टी में, वो जीतेंगे तो यहाँ पे डबल इंजन सरकार बनेगी ओडिशा में, तो बहुत अच्छा होगा।
ତାଙ୍କର ହୃଦୟରେ, ତାଙ୍କର ମାନସରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇଥରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏଇଥରେ ବିଜେଡି ସରକାର ହାରିକି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।
ଗଞ୍ଜାମ ଜିଲ୍ଲା ଆସିକା ଓ କନ୍ଧମାଳ ଲୋକସଭା କ୍ଷେତ୍ରରେ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର ତଥା ଅଭିନେତା ଅନୁଭବ ମହାନ୍ତି। ଆସିକା, ପୋଲସରା ଓ ଭଞ୍ଜନଗରରେ କରିଛନ୍ତି ରୋଡ୍ ଶୋ।
ଯେଉଁ ପ୍ରଗତିର ଯେଉଁ ଧାରା ରହିଛି, ସେ ପ୍ରଗତିର ଧାରାରେ ଓଡ଼ିଶା ହାତ ସହ ଆଗକୁ ବଢ଼ୁ। ପଦ୍ମରେ ଭୋଟ ଦେଇକି କେମିତି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଗଢ଼ାଯାଉ। ଏଥରକ କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, 400 ପାର ହେବ।
ସୁନ୍ଦରଗଡ଼ ବିଧାନସଭା ଆସନର ବିଜେପି ପ୍ରାର୍ଥୀ କୁସୁମ ଟେଟେ ଏବଂ ଦିଗପହଣ୍ଡି ଆସନର ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ରେ କରିଛନ୍ତି ପ୍ରଚାର। ବିଭିନ୍ନ ୱାର୍ଡ ବୁଲି ଦୁଇ ନେତା ଭୋଟରଙ୍କୁ ଭେଟିଛନ୍ତି। Bureau report, news 18 Odia.